ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ରକ୍ଷାମନ୍ତ୍ରୀ ମନୋହର ପରିକରଙ୍କ ରବିବାର ସନ୍ଧ୍ୟାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କ ବୟସ 63 ବର୍ଷ ହୋଇଥିଲା। ସେ ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥାଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ତାଙ୍କ ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କର ପତ୍ନୀ ମେଧା ପରିକରଙ୍କର ପୂର୍ବରୁ କର୍କଟରେ ମୃତ୍ୟୁ ଘଟିଥିବା ବେଳେ ଦୁଇ ପୁଅ ଉତ୍ପଲ ଓ ଅଭିଜିତ ଅଛନ୍ତି। 1955 ଡିସେମ୍ବର 13ରେ ଗୋଆରେ ଜନ୍ମିତ ମନୋହର ପରିକର ମୁମ୍ବାଇ ଆଇଆଇଟିରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆରଏସ୍ଏସ୍ ପ୍ରଚାରକରୁ ରାଜନେତା ହୋଇଥିବା ମନୋହର 1994ରେ ମାତ୍ର ଚାରିଜଣ ସଦସ୍ୟଙ୍କ ସହ ରାଜ୍ୟ ବିଧାନସଭାରେ ବିଜେପିର ପ୍ରତିନିଧିତ୍ୱ କରିଥିବା ବେଳେ ପ୍ରଥମ ଥର ପାଇଁ 2000 ମସିହା ଅକ୍ଟୋବର 24ରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଏହି ପଦରେ ସେ 2002 ଫେବୃଆରୀ 27 ତାରିଖ ରହିଥିବା ବେଳେ ସେହି ବର୍ଷ ଜୁନ୍ 5ରେ ରାଜ୍ୟ ବିଧାନସଭାକୁ ପୁନଃ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। 9 ମାର୍ଚ୍ଚ 2012ରେ ତୃତୀୟ ଥର ପାଇଁ ଗୋଆର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। 2014ରୁ 2017 ମସିହା ଯାଏଁ ରାଜ୍ୟସଭାକୁ ମନୋନୀତ ହୋଇ ସେ ମୋଦି ସରକାରରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ 14 ମାର୍ଚ୍ଚ 2017ରେ ଗୋଆ ବିଧାନସଭାକୁ ନିର୍ବାଚିତ ହୋଇ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। 2018ରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରୀକ୍ଷା ପରେ ତାଙ୍କର ଅଗ୍ନାଶୟ କର୍କଟ ହୋଇଥିବାର ଜଣାପଡ଼ିଥିଲା। ଏହାପରେ ତାଙ୍କୁ ଗୋଆ, ମୁମ୍ବାଇ, ଦିଲ୍ଲୀ ଏବଂ ନ୍ୟୁୟର୍କରେ ଚିକିତ୍ସା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ମଧ୍ୟ ହୋଇଥିଲା। ପରିକର ଗତ ଫେବୃଆରୀ ମାସରେ ଡାକ୍ତରଖାନାରୁ ଆସି ରାଜ୍ୟ ବିଧାନସଭାରେ ବଜେଟ୍ ଉପସ୍ଥାପନା କରି ତାଙ୍କ ଦୃଢ଼ମନା ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଗୋଆର ମୁଖ୍ୟମନ୍ତ୍ରୀ ଭାବେ ସେ ଦକ୍ଷତା ଏବଂ ସ୍ୱଚ୍ଛତାର ସହ ଶାସନ ପରିଚାଳନା କରିଥିଲେ। ତାଙ୍କ ଭଳି ସ୍ୱଚ୍ଛ ଓ ସ୍ପଷ୍ଟବାଦୀ ନେତା ବିରଳ। ତାଙ୍କ ପରଲୋକରେ ଗୋଆ ବିଜେପି ରାଜନୀତିରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ରାଜନୀତି ରାଜନୀତି ବାଟରେ, ହେଲେ ବ୍ୟକ୍ତିତ୍ୱ ଜଣେ ବ୍ୟକ୍ତିକୁ ସବୁଠୁ ଉଚ୍ଚ ଆସନ ଦେଇଥାଏ। ଜଣେ ଆଇଆଇଟି ଇଞ୍ଜିନିୟରରୁ ରାଜନୀତି ବା ଜନସେବାକୁ ମନ ବଳାଇଥିବା ମନୋହର ନିଜର ବଳିଷ୍ଠ ବ୍ୟବହାରରେ ଖାଲି ଗୋଆ ନୁହେଁ, ସମସ୍ତ ଭାରତବର୍ଷର ଜନତାଙ୍କ ହୃଦୟ ଅଥବା ମନ ଜିଣି ନେଉଥିଲେ। ନିଜର ପ୍ରତିଭା ପାଇଁ ସେ ଗୋଆ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବା ସହ ଭାରତ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରତିରକ୍ଷା ଦକ୍ଷତାର ସହ କାର୍ଯ୍ୟ ତୁଲାଇ ପାରିଥିଲେ। ଆଉ ନିଜର ସୁକର୍ତ୍ତବ୍ୟ ପାଇଁ କୋଟି କୋଟି ଜନତାଙ୍କର ପ୍ରିୟ ନେତା ହୋଇପାରିଥିଲେ। ହଁ ଦର୍ଶକ ବନ୍ଧୁ, ବିଧିର ବିଧାନ ଆଗରେ ସମସ୍ତେ ସମାନ। ଆସିଥିବା ଲୋକ ଫେରିବା ନିଶ୍ଚିତ, ଆଉ ଏହା ହିଁ ହେଉଛି ସୃଷ୍ଟିର ନିୟମ। ଚିରସତ୍ୟ ମୃତ୍ୟୁକୁ କିଏ ଅବା ଏଡ଼ାଇ ଯାଇପାରିବ? କୋଟି କୋଟି ଜନତାଙ୍କର ପ୍ରିୟ ନେତା ସେମିତି ଫେରିଗଲେ ଏକ ଅପେରା ଦୁନିଆକୁ, ଯୋଉଠୁ ଆଉ ସେ କେବେ ଫେରିପାରିବେ ନାହିଁ। ହେଲେ ତାଙ୍କ ବ୍ୟକ୍ତିତ୍ୱର ସ୍ମୃତି ସଦାସର୍ବଦା ଭାରତୀୟ ଜନତାଙ୍କ ମାନସପଟରେ ଉଙ୍କି ମାରୁଥିବ। ମୋ ଓଡ଼ିଶା ଚ୍ୟାନେଲ ତରଫରୁ ଏହି ମହାନ ଜନନାୟକ ଶ୍ରୀ ଶ୍ରୀ ମନୋହର ପରିକରଙ୍କୁ ହାର୍ଦ୍ଦିକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନା କରି ତାଙ୍କ ଅମରାତ୍ମାର ସହଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।